ଏବେ ସୁଦ୍ଧା 83ଟି ବଡି ଅଛି ଯାହାକି ଆଇଡେଣ୍ଟିଫାଏ ହେଇପାରିନି। ସେଥିରୁ 50ଟି ଯାଇଛି ଡିଏନ୍ଏ ଟେଷ୍ଟ ପାଇଁ। ଆଉ ଏବେ ମଧ୍ୟ ଅନେକ ଫ୍ୟାମିଲି ଅଛନ୍ତି ଯେଉଁମାନେ ଦେଖୁଛନ୍ତି ଫଟୋ ଏବଂ ଚିହ୍ନଟ କରିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। କିଛି ଏ ଜିନିଷ ମୋବାଇଲର ଲାଷ୍ଟ କଲ୍କୁ ନେଇକି ମଧ୍ୟ ଭେରିଫିକେସନ୍ କରିବା ପାଇଁ ଚେଷ୍ଟା କରାଯାଉଛି, ଯିଏକି କଥା ହେଇଛନ୍ତି, 6ଟା ବେଳେ କଥା ହେଇଛନ୍ତି, କିଏ 6ଟା 5 10ରେ କଥା ହେଇଛନ୍ତି। ତ ଲାଷ୍ଟ ଲୋକେସନ୍, ତାପରେ ଏ ଆକ୍ସିଡେଣ୍ଟ ପରେ ମଧ୍ୟ ଫୋନ୍ କରିଛନ୍ତି, ସେ ଫୋନ୍ ମିଳିଛି। ତ କେଉଁ ଜାଗାରୁ ମିଳିଛି, କିଏ ପାଇଥିଲା, କାହା କେଉଁ ପାଖରୁ, କେଉଁ ବଡି ପାଖରୁ ମିଳିଥିଲା, ସେଇଟାକୁ ନେଇ ମଧ୍ୟ ଭେରିଫିକେସନ୍ କରାଯାଉଛି ତାଙ୍କର ସତ୍ୟତା ଜାଣିବା ପାଇଁ ଯେ ସେ ସେଇ ଫ୍ୟାମିଲିର ବୋଲି। ତେଣୁ ସେଗୁଡ଼ିକ ସବୁ ଭେରିଫିକେସନ୍ ହେବା ପରେ ହିଁ ଯାଇକି ବଡି ହ୍ୟାଣ୍ଡ ଓଭର ହେଇପାରିବ। ଏବେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ବଡି ଆଉ ଡିକମ୍ପୋଜ ହେବାର ନାହିଁ। ଆମର ଯେଉଁ କଣ୍ଟେନର ଆସିଥିଲା, ସେ କଣ୍ଟେନର ଗୁଡ଼ିକରେ ରହିଛି, -18 ଡିଗ୍ରୀ ରହିଛି, ତେଣୁ ବଡି ଭଲ ଅଛି। ସମସ୍ତ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ରହିବା, ଖାଇବା ଇତ୍ୟାଦିର ସମସ୍ତ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଯେମିତି ଠିକ୍ ଭାବରେ ସେମାନେ ଡିଏନ୍ଏ ପାଇଁ ଯଦି ଚିହ୍ନଟ କଲେ, କୌଣସି କାରଣରୁ ବଡି ଯେହେତୁ ଜାଣି ହେଉନି, ତ ସେ କେସ୍ରେ ମଧ୍ୟ ଡିଏନ୍ଏ ପାଇଁ ଯେଉଁମାନେ କ୍ଲେମ୍ କରୁଛନ୍ତି ଏଇ ବଡିଟି ଆମର ବୋଲି, ସେ କ୍ଷେତ୍ରରେ ଡିଏନ୍ଏ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ପ୍ରାୟତଃ ଚେଷ୍ଟା କରାଯାଉଛି ସବୁ ସ୍ତରରେ ତାଙ୍କୁ ସାହାଯ୍ୟ କରିବା। ହଁ, ତ ନିଶ୍ଚିତ ଭାବରେ ଏଇ ତ 2-3 ଦିନ, 2 ଦିନ ହେଲା ସେଇ ପ୍ରୋବ୍ଲେମଟା ଆସୁଛି ଯେ ଗୋଟେ ବଡିକୁ ଦୁଇ ତିନୋଟି ଫ୍ୟାମିଲି, ଚାରୋଟି ଫ୍ୟାମିଲି ମଧ୍ୟ କ୍ଲେମ୍ କରୁଛନ୍ତି କି ଏଇଟା ଆମର ବୋଲି। କାରଣ ବଡି ତ କୌଣସି ଜିନିଷ ଜଣା ପଡୁନି। କିଏ କପଡ଼ାରୁ କହୁଛି, କିଏ ମୁଦିରୁ କହୁଛି, ଏମିତି କହୁଛନ୍ତି, କାହାର ଆଙ୍ଗୁଳି କଟିଯାଇଛି, ଟାଟୁ ଥିଲା ବୋଲି କହୁଛନ୍ତି। ଏମିତି ସବୁ ବିଭିନ୍ନ କଥାକୁ ନେଇ କୁହାହେଉଛି, କିନ୍ତୁ ସେମିତି ତ ଦେଇ ହେବନି। ତେଣୁ ଭେରିଫିକେସନ୍ ଆମେ ସାଇଣ୍ଟିଫିକ୍ ୱେରେ କରିବା, ଯେଉଁଟାକି ଡିଏନ୍ଏ ଟେଷ୍ଟ। ତେଣୁ ଡିଏନ୍ଏ ଟେଷ୍ଟକୁ ଆମେ ବିଶ୍ୱାସ କରୁଛୁ। ଡିଏନ୍ଏ ଟେଷ୍ଟ ପାଇଁ ଯାଇଛି, 33ଟା ଯାଇଥିଲା, ଏବେ ଆଉ ଯାଇଛି, ଟୋଟାଲ 50ଟି ଯାଇଛି। ତାର ରିପୋର୍ଟ ଆସିଲା ପର୍ଯ୍ୟନ୍ତ ତ ଆମକୁ ବଡି ରଖିବାକୁ ପଡ଼ିବ, ସେଇ ଅନୁସାରେ ଚିହ୍ନଟ କରାଯିବ। ଆହୁରି ମଧ୍ୟ ଫ୍ୟାମିଲି କିଛି ଆସିଛନ୍ତି, ସେମାନେ ଏବେ ମଧ୍ୟ ବସିକି ଦେଖୁଛନ୍ତି ସେ ପିକ୍ଚର, ସେ ମଧ୍ୟ କେତେ। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଯେମିତି ସମସ୍ତେ ଯଦି ଆଇଡେଣ୍ଟିଫାଏ କରିପାରିବେ, କୌଣସି କାରଣରୁ ହଉ ମଧ୍ୟ, ତାଙ୍କ ପରିବାର ବର୍ଗକୁ ବଡି ହସ୍ତାନ୍ତର କରାଯିବ।